ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷାକୁ ନେଇ କେତେ ବାଦବିବାଦ ଲାଗି ରହିଛି, ଛାତ୍ର ଅସନ୍ତୋଷ ଲାଗି ରହିଛି। ବହୁତ ସାରା ପିଲାମାନେ ଚାହୁଁଛନ୍ତି ବୋର୍ଡ଼ ଏକ୍ଜାମ୍ କ୍ୟାନସଲ୍ କରାଯାଉ। ସରକାର ନୂଆ ପରେ ନୂଆ ଅପଡ଼େଟ୍ ନେଇକି ଆସିଛନ୍ତି। ଆଜି ଗୋଟେ ବଡ଼ ଅପଡ଼େଟ୍ ରହିଛି ସମସ୍ତ ପିଲାମାନଙ୍କ ପାଇଁ। ଆଜିର ଖବରକାଗଜରେ ବି ଆର୍ଟିକଲଟି ପ୍ରକାଶ ପାଇଛି ଯେ କି ଆପଣମାନଙ୍କର ବୋର୍ଡ଼ ଏକ୍ଜାମ୍ ଡେଟ୍କୁ ନେଇ। ବୋର୍ଡ଼ ଏକ୍ଜାମ୍ ଡେଟ୍ ଆପଣଙ୍କର ଆସିଯାଇଛି। ଆଜିର ଖବରକାଗଜ ପ୍ରକାଶ ପାଇଛି। ମୁଁ ୱିଥ୍ ପ୍ରୁଫ୍ ସହ ଆପଣଙ୍କୁ ଦେଖେଇବି କେଉଁ ଖବରକାଗଜରେ ପ୍ରକାଶ ପାଇଛି, କେବେ ଆପଣଙ୍କ ଏକ୍ଜାମ୍ ହେବ, ତାହାକୁ ନେଇ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଅପଡ଼େଟ୍ କ'ଣ ରହିଛି, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ଆପଣମାନେ, ଆଜିର ଯେଉଁ ଖବରକାଗଜ ଆର୍ଟିକଲରେ ପ୍ରକାଶ ପାଇଛି, ଏପ୍ରିଲରେ ଯୁକ୍ତ ଦୁଇ ପରୀକ୍ଷା, ଟୋଟାଲ ଆପଣଙ୍କୁ କ୍ଲିୟର ଭାବେ ପଢ଼ିକି ମୁଁ ଦେଖାଉଛି। ଦେଖନ୍ତୁ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଏପ୍ରିଲ ମାସରେ ଅନୁଷ୍ଠିତ ହେବ। ତାରିଖ ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ ଏପ୍ରିଲ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ କରିବାକୁ ପରିଷଦ ପକ୍ଷରୁ ସଜବାଜ ଆରମ୍ଭ ହୋଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ମିଳିବା ପରେ ପରିଷଦ ଉପାଧ୍ୟକ୍ଷଙ୍କ ନେତୃତ୍ୱରେ ସମସ୍ତ ଅଂଶୀଦାରଙ୍କ ସହ ଆଲୋଚନା ଚାଲିଛି। ପ୍ରଥମ ପର୍ଯ୍ୟାୟରେ କଲେଜ ଅଧ୍ୟକ୍ଷ, ଅଧ୍ୟାପକଙ୍କ ମତାମତ ଗ୍ରହଣ କରାଯାଇଛି। ସବୁ ବର୍ଗର କଲେଜ ଅଧ୍ୟକ୍ଷମାନେ ଅଫଲାଇନ୍ ପରୀକ୍ଷା ସମ୍ପର୍କରେ ମତ ଦେଇଛନ୍ତି। ଏଥିସହ ଛାତ୍ରଛାତ୍ରୀଙ୍କ ପ୍ରସ୍ତୁତି ଲାଗି ଅଧିକ ସମୟ ଦେବାକୁ ଯୁକ୍ତି ବାଢ଼ିଛନ୍ତି। ଆଭାସୀ ବୈଠକରେ ଅଧ୍ୟକ୍ଷମାନେ କହିଛନ୍ତି ଯେ କରୋନାର ତୃତୀୟ ସଂକ୍ରମଣ ଯୋଗୁଁ ପାଠପଢ଼ା ପ୍ରଭାବିତ ହୋଇଛି। ଗତ ଏକ ମାସ ଧରି କ୍ଲାସ୍ ରୁମ୍ ଶିକ୍ଷା ହୋଇପାରିନଥିଲା। ତେଣୁ ମାର୍ଚ୍ଚ ମାସରେ ହୋଇଥିବା ପରୀକ୍ଷାକୁ ଏପ୍ରିଲ ମାସରେ କରାଯାଉ। ଏପ୍ରିଲ 25ରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା କରିବାକୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ନିଷ୍ପତ୍ତି ନେଇଥିବାରୁ ସେହି ସମୟରେ ଯୁକ୍ତ ଦୁଇ ପରୀକ୍ଷା କରାଯାଇପାରେ। ଦେଖନ୍ତୁ, ଆପଣମାନେ ଦେଖୁଥିବେ, ଏଇଠି ଲେଖା ହେଇଛି ଏପ୍ରିଲ 25ରୁ ଦ୍ୱାଦଶ ଶ୍ରେଣୀର ସିବିଏସ୍ଇ ବୋର୍ଡ଼ର ପରୀକ୍ଷା ହେବାକୁ ଯାଉଛି। ଆପଣମାନେ ଭଲସେ ଦେଖନ୍ତୁ, ଏଇ ଯେଉଁ 25 ତାରିଖ ଡେଟ୍ ଲେଖା ହେଇଛି, ଆପଣମାନେ ଜାଣିଥିବେ ଏପ୍ରିଲ ମାସ 26 ତାରିଖରେ ସିବିଏସ୍ଇ ବୋର୍ଡ଼ର ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷା ପାଇଁ ଡେଟ୍ ଡିକ୍ଲେୟାର କରାଯାଇଛି। ଆପଣମାନେ ଦେଖୁଥିବେ, ଏଇ ଆର୍ଟିକଲରେ କେତେ ଫେକ୍ ଛପା ହେଇଛି। 25 ତାରିଖ ଲେଖା ହେଇଛି। ଆପଣମାନେ ଏଇ ଆର୍ଟିକଲରୁ ବୁଝିପାରୁଥିବେ କେଉଁଭଳି ଭାବରେ ଫେକ୍ ଛପା ହେଇଥାଏ। ପୂର୍ବରୁ ବି ଆପଣମାନଙ୍କର ଯେଉଁ ଆର୍ଟିକଲଟି ଆସିଥିଲା, ଏଥିରେ ଲେଖା ହେଇଥିଲା ଯେ କି ମାର୍ଚ୍ଚ 15ରେ ଆପଣମାନଙ୍କର ଯୁକ୍ତ ଦୁଇର ବୋର୍ଡ଼ ଏକ୍ଜାମ୍ ହେବାକୁ ଯାଉଛି। ଏମାନେ ଭୁଲ ଡେଟ୍କୁ ଆଗକୁ ଆଣୁଛନ୍ତି ଯେ କି ପିଲାମାନେ ଭୟ ପ୍ରଭାବିତ ହୁଅନ୍ତୁ। ଆପଣମାନେ ଏଇ ଡେଟ୍କୁ ଦେଖି କିଛି ପ୍ରଭାବିତ ହୁଅନ୍ତୁ ନାହିଁ। ଏପର୍ଯ୍ୟନ୍ତ କୌଣସି ବି ଅଫିସିଆଲ ଡେଟ୍ ଆସିନାହିଁ ଆପଣମାନଙ୍କ ଯୁକ୍ତ ଦୁଇର ବୋର୍ଡ଼ ଏକ୍ଜାମକୁ ନେଇକି। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ସୁପ୍ରିମକୋର୍ଟରେ ଆପଣମାନଙ୍କର କେସ୍ ଚାଲିଛି। ସୁପ୍ରିମକୋର୍ଟରୁ ଯେପର୍ଯ୍ୟନ୍ତ ଅପଡେଟ୍ ଆସିନାହିଁ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନେ ଯେମିତି ପାଠପଢ଼ା କଣ୍ଟିନ୍ୟୁ ରଖିଛନ୍ତି, ସେଭଳି ଆପଣମାନେ ପାଠପଢ଼ା କଣ୍ଟିନ୍ୟୁ ରଖନ୍ତୁ। ଷ୍ଟ୍ରାଇକ୍ ପାଇଁ ଆଉ ଏକ୍ଜାମ୍ କ୍ୟାନସଲ୍ ପାଇଁ ଯାହା ବି କରୁଛନ୍ତି, କଣ୍ଟିନ୍ୟୁ କରନ୍ତୁ। ଏକ୍ଜାମ୍ କ୍ୟାନସଲ୍ ହେବାର ବହୁତ ସାରା ଚାନ୍ସ ରହିଛି। 60%ରୁ ଏବଭ୍ ଚାନ୍ସ ରହିଛି ଏକ୍ଜାମ୍ କ୍ୟାନସଲ୍ ହେବାର। ସେଥିପାଇଁ ଆପଣମାନେ କଣ୍ଟିନ୍ୟୁ ପାଠ ପଢ଼ନ୍ତୁ। ଯଦି ଆପଣମାନଙ୍କର କ୍ୱାର୍ଟରଲି ଏକ୍ଜାମ୍ ବେସିକ୍ରେ ମାର୍କ ଦିଆଯାଏ, ଆପଣଙ୍କର କ୍ୱାର୍ଟରଲି ଏକ୍ଜାମ୍ ବେସିକ୍ରେ ମାର୍କ ରେଜଲ୍ଟ ଖରାପ ହୁଏ, ଆପଣମାନେ ଆଉ ଥରେ ଏକ୍ଜାମ୍ ଦେଇପାରିବେ, ଆପଣଙ୍କ ଚାନ୍ସ ମିଳିବ। ସେଥିପାଇଁ ଆପଣମାନେ କଣ୍ଟିନ୍ୟୁ ପାଠପଢ଼ା ରଖନ୍ତୁ ଆଉ ଏଭଳିଆ ନ୍ୟୁଜ୍ ଉପରେ କେବେ ବି ଭରସା କରନ୍ତୁ ନାହିଁ। ମୁଁ ଆପଣଙ୍କୁ ଏଇ ନ୍ୟୁଜ୍ଟିକୁ ଦେଖାଇବା ପାଇଁ, ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଏ ଭିଡ଼ିଓଟି କରିଛି। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।